ଦିବସ। ଚନ୍ଦ୍ରଭାଗାରେ ନୂତନ ଓଡ଼ିଶା ନିର୍ମାଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଉତ୍କଳ ଗୌରବ ମଧୁସୂଦନ ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାଙ୍କି ଅଞ୍ଚଳରେ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଟେକିନେବା ଘଟଣା। ବର୍ତ୍ତମାନ ସୁଦ୍ଧା ଶିଶୁର ମିଳିନି ପତ୍ତା। ବନ ବିଭାଗର ସର୍ଚ୍ଚ ଅପରେସନ ଜାରି। ବରଗଡ଼ ସୋହେଲାରେ ଦୁଇ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଥାନାରେ ଅଭିଯୋଗ ପରେ 4 ଅଟକ ସୂଚନା। ଗୁରୁତର ଆହତ ଇରାଶିଷକୁ ବୁର୍ଲା ସ୍ଥାନାନ୍ତର। ରାଜ୍ୟରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଦେଶକୁ ଆସିଥିବା ମୋଟ ସଂଖ୍ୟାର ମାତ୍ର 0.98% ଓଡ଼ିଶା ଆସୁଥିବା ସୂଚନା। ବିଭିନ୍ନ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଏବଂ ଆଜିଠୁ ବଦଳିଯିବ ବଜାର ଦର। ନୂଆ ଆର୍ଥିକ ବର୍ଷରୁ ମହଙ୍ଗା ହେବ ଖାଇବା ତେଲ, ମୋବାଇଲ ଓ ସୁନା ଗହଣା। ଆୟ ଉପରେ ସେସ୍ ବାବଦକୁ ଦେବାକୁ ପଡ଼ିବ ଅଧିକ ଟ୍ୟାକ୍ସ।